ଚଳିତ ମାସ 27 ଏପ୍ରିଲ 2023 ତାରିଖ ଦିନ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଆଇରାଲା ତରଫରୁ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଗୁଣୁପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯିବା ସହ 20 ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଦାବି ସମୂହ ହେଲା: 1. ଆଦିମ କାଳରୁ ଜମିରେ ରହୁଥିବା ଲୋକଙ୍କୁ ଘରଡିହ ପଟ୍ଟା ଓ ଯେତେ ମୂଲିଆ ରହିବା ଘରକୁ ସମ୍ପୂର୍ଣ୍ଣ ସର୍ଭେ କର ଏବଂ ନୂତନ ଗୃହ ନିୟମ ପ୍ରସ୍ତୁତ କରିବା ସହ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଅଧିକାର ଦିଆଯାଉ। 2. କୃଷି ଓ ଗ୍ରାମୀଣ ଶ୍ରମିକମାନଙ୍କ ପାଇଁ ଏକ MGNREGA କାମକୁ ବର୍ଷକୁ 200 ଦିନ ଦୈନିକ 600 ଟଙ୍କା ମଜୁରୀରେ ଯୋଗାଇ ଦିଆଯାଉ। 3. ଚାଉଳ, ଗହମ, ଡାଲି, ତେଲ, ପନିପରିବା, ଚିନି, କ୍ଷୀର ଇତ୍ୟାଦି ଯୋଗାଣ ପାଇଁ ଆଇନଗତ ବ୍ୟବସ୍ଥା ଆଣନ୍ତୁ। ଏହି ସାମ୍ବିଧାନିକ ବ୍ୟବସ୍ଥା ଉପରେ ଖାଦ୍ୟ ସାମଗ୍ରୀ ଉପରେ GST ହଟାନ୍ତୁ। 4. ବାଧ୍ୟତାମୂଳକ ମାସିକ ପେନ୍ସନ୍ ପଞ୍ଚାୟତ ସମସ୍ତ ବୃଦ୍ଧ ଓ ଭିନ୍ନକ୍ଷମ ଏବଂ 60 ବର୍ଷରୁ ଅଧିକ ମହିଳାଙ୍କୁ 3000 ଟଙ୍କା ଦିଆଯାଉ। 5. ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା 5 ଲକ୍ଷ ଟଙ୍କାକୁ ବୃଦ୍ଧି କର ଏବଂ ଦଲାଲ ଏବଂ ଅମଲାତାନ୍ତ୍ରିକ ଲୁଟ୍କୁ ବନ୍ଦ କର। 6. ସମସ୍ତ ଦଳିତ ଓ ଗରିବ ଶ୍ରମିକଙ୍କ ସରକାର ଏବଂ ଟଙ୍କା ଋଣ ଛାଡ଼ କରନ୍ତୁ। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆନୁଷ୍ଠାନିକ ଋଣ ପାଇଁ ବ୍ୟବସ୍ଥା କରନ୍ତୁ। ସ୍ୱୟଂ ସହାୟକ ଗୋଷ୍ଠୀ ଓ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକୁ ସୁଧ ହାର ହ୍ରାସ କରନ୍ତୁ ଏବଂ ବାଧ୍ୟତାମୂଳକ ଋଣ ପୁନରୁଦ୍ଧାରକୁ ଏକ ଜଣାଶୁଣା ଅପରାଧ ଭାବରେ ଘୋଷଣା କରନ୍ତୁ। 7. କରୋନା ଅବଧି ପାଇଁ ସମସ୍ତ ଦଳିତ, ଗରିବ ଏବଂ BPL ପରିବାର ବିଦ୍ୟୁତ ବିଲ ଛାଡ଼ କରନ୍ତୁ ଏବଂ ଏହି ପରିବାରମାନଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବା କରନ୍ତୁ। 8. ଜୀବନ ପ୍ରତି ବିପଦ ରହିଥିବା ମୁଦ୍ରାସ୍ଫୀତିକୁ ସମାପ୍ତ କରନ୍ତୁ। ଖାଦ୍ୟ ସାମଗ୍ରୀ, ଔଷଧ ଓ ଚିକିତ୍ସାର ମୂଲ୍ୟରେ କ୍ରମାଗତ ବୃଦ୍ଧି କରନ୍ତୁ। ଗରିବ ଶ୍ରମିକଙ୍କ ପାଇଁ ମଧ୍ୟ ପ୍ରିୟ ଉତ୍ତର ଏବଂ ବ୍ୟବସ୍ଥା ଅଣାଯାଉ। 9. ଶିକ୍ଷା ଓ ସ୍ୱାସ୍ଥ୍ୟର ଘରୋଇକରଣ ବନ୍ଦ କରନ୍ତୁ। ଗରିବ ଶ୍ରମିକଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ନିଶ୍ଚିତ କରନ୍ତୁ। ପ୍ରତ୍ୟେକ ସ୍ତରରେ ସମସ୍ତ ବାଳକ ଏବଂ ବାଳିକାମାନଙ୍କ ପାଇଁ ଛାତ୍ରବୃତ୍ତି ଗ୍ୟାରେଣ୍ଟି ଦିଅନ୍ତୁ। 10. ଦଳିତ, ଗରିବ ଏବଂ ମହିଳାଙ୍କ ଉପରେ ସାମ୍ରାଜ୍ୟ ଏବଂ ପ୍ରଧାନ ଶକ୍ତି ଦେଉଥିବା ଆକ୍ରମଣ ଏବଂ ଅତ୍ୟାଚାରକୁ ବନ୍ଦ କରନ୍ତୁ। ଗ୍ରାମାଞ୍ଚଳରେ ଗରିବ, ଦଳିତ ଓ ଆଦିବାସୀମାନଙ୍କ ସଙ୍କଟ ଦୂର କରିବା ପାଇଁ ଆମର ଉତ୍ତମ କାର୍ଯ୍ୟାଳୟଗୁଡ଼ିକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ। 11. ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲକମ୍ବା, ଖଇରା, ମେରିଂ, ଘନାତ୍ରୀ, ବୁଲୁସୁଣ୍ଡା, ଲୋବା ଓ ଅନ୍ୟାନ୍ୟ ଗାଁର ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଯୋଜନାରୁ ବାଦ ଦିଆଯାଇଛି। ତଦନ୍ତ କରି ଗରିବମାନଙ୍କୁ ଘର ଯୋଗାଇ ଦିଆଯାଉ। 12. ଚାଲକମ୍ବା ଗ୍ରାମର ବେବି ବେହେରା, ପବିତ୍ର ବେହେରା ଦୁଇ ଜଣ ସରକାରୀ କର୍ମଚାରୀ ସରକାରୀ ଜମି ଖାତା ନମ୍ବର 29, ପ୍ଲଟ୍ ନମ୍ବର 87ରେ ବେଆଇନ ଭାବରେ ଦେଶୀ ମଦ ଭାଟି କରି ବେଆଇନ ଭାବରେ ଚାଲକମ୍ବା ଗ୍ରାମର ସରକାରୀ ଜାଗା ବିଗତ 16 ବର୍ଷ ଧରି ମାସିକ 1000 ଟଙ୍କା ମଦ ବେପାରଠାରୁ ନେଉଛନ୍ତି। ଉକ୍ତ ମଦଭାଟିକୁ ଉଚ୍ଛେଦ କରାଯାଉ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 13. ଚାଲକମ୍ବା ଗ୍ରାମର ବେବି ବେହେରା ଓ ପବିତ୍ର ବେହେରାଙ୍କୁ ନିଜ ଦାଖଲରେ ରଖୁଥିବା ସରକାରୀ ଜାଗାକୁ ସେମାନଙ୍କଠାରୁ ଉଦ୍ଧାର କରି ଗରିବମାନଙ୍କ ମଧ୍ୟରେ ବଣ୍ଟନ କରିବା ସହ ଚାଲକମ୍ବା ଗ୍ରାମ ନିକଟରେ ସରକାରୀ ଜାଗାରେ ଘର କରିଥିବା ରହିଥିବା ବଂଶଧାରା ନଗରର 100 ଆଦିବାସୀମାନଙ୍କୁ ସେ ଜାଗାର ଘର, ପଟ୍ଟା, ପିଇବା ପାଣି, ବିଦ୍ୟୁତ, ରାସ୍ତା ଇତ୍ୟାଦି ଯୋଗାଇ ଦିଆଯାଉ। 14. କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଜମି ଅଧିକାର ଆଇନ 2006 ଓ ଗ୍ରାମ ସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରାଯାଉ ଏବଂ ଆଦିବାସୀ ଓ ପରିବେଶ ବିରୋଧୀ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2020 ପ୍ରତ୍ୟାହାର କରାଯାଉ। 15। ଗୁଣୁପୁର ବ୍ଲକରେ ଆଦିବାସୀମାନଙ୍କ ଦ୍ୱାରା ଆଦାୟ କରାଯାଉଥିବା ମହୁଲ, ଝୁଣା, ଝାଡ଼ୁ, ହଳଦୀ, ଟୋଲ, କାଜୁ ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକୁ TDCC ଜରିଆରେ କ୍ରୟ ନିମନ୍ତେ ବ୍ୟବସ୍ଥା କରାଯାଉ। 16। ଜମିକୁ ଚିହ୍ନଟ କରିବା ପାଇଁ RA ଓ ଅମିନକୁ ମାସିକ 15 ଦିନ ପାଇଁ ଗୁଣୁପୁର ବ୍ଲକରେ ଆଦିବାସୀମାନଙ୍କର ଭୋଗ ଦଖଲରେ ରହିଥିବା ସରକାରୀ ଜମି ଜଙ୍ଗଲ ନିର୍ଦ୍ଦେଶ ଦେବା ପାଇଁ ସୁବନ୍ଦୋବସ୍ତ କରାଯାଉ। 17। ଗୁଣୁପୁର ବ୍ଲକର ଲୁଙ୍ଗୁଡ଼ୁଦାଲ ଠାରୁ PWD ରାସ୍ତା, ଜାମୁଗଡ଼ା ଠାରୁ PWD ରାସ୍ତା ଓ ଜଳତାରଗୁଡ଼ାଠାରେ ପକ୍କା ରାସ୍ତା, ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇ ଚାଷୀଙ୍କୁ ଜଳସେଚନ ସୁବିଧା କରାଯାଉ ଏବଂ ଜନାତ୍ରୀ ପଞ୍ଚାୟତର ତଳସାମ୍ପାନୀ ଗ୍ରାମରେ 20 ପରିବାର ଏବଂ 50 ବର୍ଷ ଧରି ଭୋଗ ଦଖଲରେ ଥିବା ଚାଷବାସ ଏବଂ ଘର କରିଥିବା ଲୋକମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ। 18। ଗୁଣୁପୁର ବ୍ଲକର ପୁଟାସିଂ ପଞ୍ଚାୟତର ରେଜିତାଲ ଗ୍ରାମର ଆଦିବାସୀ ଓ ଗରିବ ଲୋକଙ୍କୁ ପୂର୍ବପୁରୁଷରୁ ଭୋଗ ଦଖଲରେ ରହିଥିବା ସରକାରୀ ଜମିକୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ। 19। ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଳତାର ପଞ୍ଚାୟତର ଜାମ୍ବଗଡ଼ାଠାରେ ଲୁଙ୍ଗୁରତାଲ ଓ ଆରୁକୁପାଇ ଡଙ୍ଗରଠାରେ ଚେକ୍ ଡ୍ୟାମ୍ କରାଯାଉ। 20। ରେଜିଂତାଲ ମୌଜାରେ ଥିବା ପଟାସିଂ ନାମର ନାମିତ କରାଯାଇ ପଞ୍ଚାୟତ କାର୍ଯ୍ୟାଳୟକୁ ସଦର ମହକୁମାରେ ସ୍ଥାନାନ୍ତରିତ କରାଯାଉ। ଉପସ୍ଥିତ ଥିବା ନେତାଗଣଙ୍କ ନାମ ହେଲା ତିରୁପତି ଗମାଙ୍ଗ, କେନ୍ଦ୍ରୀୟ ସଭାପତି ଆଇରାଲା, ସଞ୍ଜୀବ ଶବର, ଯୁବନେତା RYA, Meena Sabar, Saima Sabar, Ganesh Sabar, Sanjay Sabar, Kailash Sabar, Junesh Karji, Raina Sabar, GDL Sabar ଓ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।